ଜୟ ଜଗନ୍ନାଥ, ମୁଁ ବନ୍ଦନା। ମୁଭି ନେମ୍ ହେଉଛି ଏନକାଉଣ୍ଟର। ଏନକାଉଣ୍ଟର ନାଁଟା ଯେମିତି ଲାଗୁଛି, ମୁଭିଟା ତାଠୁ ବେଶୀ ଏକ୍ସାଇଟମେଣ୍ଟ ଲାଗିବ। ଆଉ ଆମେ ବି ଟ୍ରାଏ କରିବୁ 1000% ଦେବା ପାଇଁ। ଥ୍ରିଜେନ୍ Cine Production first movie. Thank you ma'am, thank you sir, ଆମକୁ ଏତେ ଭଲ ଅପରଚ୍ୟୁନିଟି ଦେଇଥିବାରୁ। ଏଥର ଡାଇରେକ୍ସନ୍ ଅଛନ୍ତି ଅସମ ମଲ୍ଲିକ ସାର୍। ମାନେ ଏନକାଉଣ୍ଟର ମୁଭି ମିନ୍ସ ମୁଁ ଗୋଟେ ମାନେ ଷ୍ଟ୍ରିଟ୍ ପୋଲିସ ଅଫିସର ଅଛି, ମୋ ଯାହା ସାଙ୍ଗେ ଲଭ୍, ସିଏ ହେଉଛି ଆଣ୍ଟି ସୋସିଆଲ। ଲାଷ୍ଟ ମୋର ଜାଣୁଛି ସେ ଗୋଟେ ଆଣ୍ଟି ସୋସିଆଲ, ତାକୁ ମୁଁ ଫାୟାରିଂ କରିଦେଉଛି।
ଏଇଟା ଗୋଟେ ପୋଷ୍ଟରରେ ଆପଣ ଜଣଙ୍କୁ ସୁଟ୍ କରୁଛନ୍ତି।
Thank you. ସୁଟ୍ କରୁଛି, ଯାହା ସାଙ୍ଗେ ମୋର ଲଭ୍ ହେଉଛି, ମୁଁ ତାକୁ ହିଁ ସୁଟ୍ କରିଛି।
ସେଇଟା ହଁ, ଆପଣ ଏଇଟା କେତେ ନମ୍ବର ଫିଲ୍ମ?
ମୁଁ ଫାଷ୍ଟ ମୁଭି ଅପେକ୍ଷା ମୁଭି କରିଛି, ଏଇଟା ମୋର ସେକେଣ୍ଡ ମୁଭି। ସେଇଟା ଅଧା ସୁଟିଂ ହେଇଛି ଆଉ କଣ୍ଟିନ୍ୟୁ ସୁଟିଂ ହେବ, ଚାଲିବ।
ଏ ଯେଉଁ ପୋଲିସର ରୋଲ୍ କରିଛନ୍ତି, କେତେ ନିଜକୁ କେତେ ତିଆର କରିଥିଲେ?
ନିଜକୁ ତ ବହୁତ ତିଆରି କରିଛି। ମୁଁ ଶତାବ୍ଦୀ କଳାକାର ଷ୍ଟୁଡେଣ୍ଟ, 29 ବ୍ୟାଚ୍ର। ମୁଁ ଯେତେବେଳେ ଡ୍ରାମା ଫାଷ୍ଟ ମୋର ସରିଲା, ମୋ ଇଚ୍ଛା ଥିଲା ଯେ ଓଡ଼ିଶା ପାଇଁ କିଛି ଗୋଟେ କରିବି, ଗୋଟେ ଭଲ ଜିନିଷ କରିବି, ଦେଖେଇବି। ମୁଁ ଟ୍ରାଏ କରିବି ମୋ 1000% ଦେବା ପାଇଁ।
ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା କି?
ପୁରା ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି।
ଧନ୍ୟବାଦ ମ୍ୟାଡ଼ାମ।
ମୋ କୋ ଆର୍ଟିଷ୍ଟ ବବୁଲ ଅଛନ୍ତି। ଆଜ୍ଞା, କେମିଷ୍ଟ୍ରି ବହୁତ ଭଲ ଥିଲା।
ଠିକ୍।
Thank you.
ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you ଜଣାଇବାକୁ ଚାହିଁବି ଥ୍ରୀ ଜେନ୍ ଷ୍ଟୁଡ଼ିଓକୁ ମୋତେ ଏଠି ଆଜି ଇନଭାଇଟ୍ କରିଥିବାରୁ। ଆଉ ଆପଣ ସମସ୍ତମାନଙ୍କୁ ବି ଧନ୍ୟବାଦ, ଆପଣମାନେ ଏତେ ମାତ୍ରାରେ ଆସିକି ଆମକୁ ଏଠି ସହଯୋଗ କରିଛନ୍ତି, ଆମକୁ ସପୋର୍ଟ କରିଛନ୍ତି, ତ ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞ। ତ ଆଜି ଆମର ଦୁଇଟା ନୂଆ ଚ୍ୟାନେଲ୍ ରିଲିଜ୍ ମାନେ ଲଞ୍ଚ ହେଉଛି, ରଙ୍ଗ ରଙ୍ଗୋଲି ଏବଂ ଜୀବନ ଟିଭି। ତ ସେଥିପାଇଁ ମୁଁ ଅଲ୍ the best ଜଣାଇବାକୁ ଚାହିଁବି। ଆଉ ଏଇଟା ଆମର ଗୋଟେ ଆଶା, ଚେଷ୍ଟା, ପ୍ରଚେଷ୍ଟା କି ଓଡ଼ିଆ ଭାଷା, ଓଡ଼ିଆ ଚଳଚ୍ଚିତ୍ର ଓଡ଼ିଆ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ।
ପୂର୍ବରୁ ଫିଲ୍ମ କରିଛନ୍ତି, ବହୁତ ଭଲ ପାଇବା ମଧ୍ୟ ପାଇଛନ୍ତି ଦର୍ଶକଠୁ। ଆପଣଙ୍କର ଜଷ୍ଟ ଫିଲ୍ମ ଯାଇଛି ଏବେ ବର୍ତ୍ତମାନ, ଏଇଟା କେତେ ଦର୍ଶକ କେତେ ପସନ୍ଦ କରିବେ?
ଆଜ୍ଞା। ୟା ପୂର୍ବ ଫିଲ୍ମଟା ମୋର ଫାର୍ଷ୍ଟ ଫିଲ୍ମ ଥିଲା। ତ ଫାର୍ଷ୍ଟ ଫିଲ୍ମ ଯେତେବେଳେ ମୁଁ କରିଥିଲି ବହୁତ ହି ନର୍ଭସ୍ ଥିଲି। ଯେ ଫାର୍ଷ୍ଟ ଫିଲ୍ମ ଯେତେବେଳେ ମୁଁ କରିଥିଲି ବହୁତ ହି ନର୍ଭସ୍ ଥିଲି। ଭାବୁଥିଲି ଅଡ଼ିଏନ୍ସ ମାନେ ମୋତେ କେମିତି ଆକ୍ସେପ୍ଟ କରିବେ, କେମିତି ରେସ୍ପନ୍ସ ମିଳିବ। ତ ଭଗବାନଙ୍କ ଆଶୀର୍ବାଦରୁ ସବୁକିଛି ପଜିଟିଭ୍ ୱେରେ ହେଇଥିଲା। ମୋତେ ଲୋକଙ୍କ ଆଶୀର୍ବାଦ ମିଳିଥିଲା, ବହୁତ ହି ଭଲ ପାଇବା ମିଳିଥିଲା। ତ ସେଇ ଆଶା ଭରସାରେ ମୁଁ ମୋର ମାନେ ଜର୍ଣ୍ଣିକୁ ଆଗକୁ ବଢ଼ିବାକୁ ଯାଉଛି। ମୋର ନେକ୍ସଟ ଫିଲ୍ମ ଆସିବାକୁ ଯାଉଛି। ତ ଆଶା କରୁଛି ଯେମିତି ମୋ ପ୍ରଥମ ଫିଲ୍ମକୁ ଭଲ ପାଇବା ମିଳିଥିଲା, ମୋ ସେକେଣ୍ଡ ଫିଲ୍ମକୁ ଏବଂ ଆଗାମୀ ଆସୁଥିବା ଯେତିକି ବି ଫିଲ୍ମ କରିବି, ସବୁଥିରେ ଲୋକମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ଆଶୀର୍ବାଦ କରିବେ।
ଧନ୍ୟବାଦ ଭାଇ।
ମୋ ନାଁ ଚୁମକି ଘୋଷାଲ, ଥ୍ରୀ ଜେନ୍ ସିନେ ପ୍ରଡକ୍ସନ୍ ହାଉସ୍ର ମୁଁ ହେଉଛି ମ୍ୟାନେଜିଂ ଡିରେକ୍ଟର। ଆଉ ଆଜି ଯେଉଁ ଫିଲ୍ମ ଆମର ଲଞ୍ଚିଂର ଇଣ୍ଟ୍ରୋଡ୍ୟୁସ୍ କରାହେଉଛି ତୋ ଇସ୍କ ଭେରି ରିସ୍କ, ତ ତାର ମୁଁ ହେଉଛି ପ୍ରଡ୍ୟୁସର। ଆଉ ଏ ଫିଲ୍ମଟା ଆମର ଯେଉଁ ନୂଆ ଚ୍ୟାନେଲ୍ ହେବାକୁ ଯାଉଛି, ଯେଉଁ ନୂଆ ଚ୍ୟାନେଲ୍ ଆମର ଏପ୍ରିଲରେ ଚାଲୁ ହେବ, ତା ପାଇଁକା ଆମର ଏଇ ଫିଲ୍ମ ସବୁ ପ୍ରିପେୟାର ହେଉଛି। ଆଉ ଇସ୍କଟା କେତେ ରିସ୍କ ସେଟା ଜାଣିବା ପାଇଁକା ଫିଲ୍ମଟାକୁ ପୁରା ଦେଖିବାକୁ ପଡ଼ିବ। ମୁଁ କିଛି ବି ଇଣ୍ଟ୍ରୋଡକ୍ସନ୍ ଦେବିନି, ତାହେଲେ ସମସ୍ତେ କୋଶ୍ଚିନ୍ରେ ରୁହନ୍ତୁ, ସମସ୍ତେ ବିସ୍ମୟ ଇଏ ଭାବରେ ରୁହନ୍ତୁ ଯେ ନୂଆ ଫିଲ୍ମର କେମିତି କ'ଣ ତାର ଡିଟେଲ୍ସଟା ଜାଣିବା ପାଇଁକା।
ଇସ୍କ ଭାରି ରିସ୍କ, ଏଇଟା ଗୋଟେ ପୁରା ସମ୍ପୂର୍ଣ୍ଣ ଧରଣ ଭିନ୍ନ ଧରଣର କାହାଣୀ ଆଉ ଲଭ୍ ଉପରେ ଯାଉଛି।
ଇସ୍କ ଭିନ୍ନ ଧରଣ ଭିନ୍ନ ଧରଣର କାହାଣୀ। ଆଉ ସମସ୍ତେ ଇସ୍କକୁ ପଜିଟିଭଲି ନିଅନ୍ତି, କିଛି ନେଗେଟିଭଲି ନିଅନ୍ତି, କିନ୍ତୁ ଏଇଟା କେମିତି ରିସ୍କ, କେତେ ଦୂର ରିସ୍କ, କେଉଁ ଟାଇପ୍ର ରିସ୍କ, ସେଇଟା ଆପଣ ଫିଲ୍ମ ମାଧ୍ୟମରେ ଜାଣିପାରିବେ।
ଭାଲେଣ୍ଟାଇନ୍ ଡେରେ ରିଲିଜ୍ ହେବ? ଭାଲେଣ୍ଟାଇନ୍ ଡେରେ।
ଭାଲେଣ୍ଟାଇନ୍ ଡେ ପୂର୍ବରୁ ଆମେ କମ୍ପ୍ଲିଟ୍ କରିବୁ, ଭାଲେଣ୍ଟାଇନ୍ ଡେକୁ ଫୋକସ୍ କରିକି ରଖିଛୁ, କିନ୍ତୁ ଏପ୍ରିଲ 1ରେ ଉତ୍କଳ ଦିବସରେ ଆମର ଏଇଟା ରିଲିଜ୍ ହେଇଯିବ।
ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ।
ମୋ ନାଁ ବବଲୁ ଖାନ। ଆଜି ଆଜ୍ଞା, ମୋ ନାଁ ହେଉଛି ବବଲୁ ଖାନ। ମୁଁ ବହୁତ ଖୁସି ଅଛି କି ଆଜି ଏଠି ଆସିକି ପହଞ୍ଚିଛି ଆଉ ଦୁଇଟା ପ୍ରଡକ୍ସନ୍ ଯେଉଁଟା ଚ୍ୟାନେଲ୍ ଅନ୍ ହେଇଛି। ଆଉ ବହୁତ ଖୁସି ଅଛି। ମ୍ୟାଡ଼ାମ୍ ଆଉ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ଯାହାକି ମୋତେ ଏଠି ଇନଭାଇଟ୍ କରିଛନ୍ତି ଆଉ ଏତେ ବଡ଼ ସୁଯୋଗ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି ଏନକାଉଣ୍ଟର ମାନେ ଆପଣ ବୁଝିପାରୁଥିବେ କି ମୁଭି କ'ଣ ହେବାର ଅଛି, ଆଗକୁ କ'ଣ କରିବାର ଅଛି। ଆଉ ଧନ୍ୟବାଦ ଦେବି ଡାଇରେକ୍ଟର ସାର୍ଙ୍କୁ ଆଉ ଆମର ପ୍ରଡ୍ୟୁସର ମ୍ୟାମ୍କୁ ଧନ୍ୟବାଦ ଦେବି। Thank you.